ତ ଏକ୍ଜାମ୍କେ ଗଲାବେଳେ ଯେତେବେଳେ ବି ଆପଣଙ୍କର ନୋଟିଫିକେସନ୍ଟା ଆଉଟ୍ ହେବା କି ଆପଣଙ୍କର ଏକ୍ଜାମ୍ ମାନେ କଣ୍ଡକ୍ଟ ହେବାକେ ଯାଉଛେ, କେବେ ବି ପ୍ୟାନିକ୍ ନାଇଁ ହେବେ। ନର୍ମାଲି ଯାହା ଆପଣଙ୍କର ଯେନ୍ ଏଜେଣ୍ଟ ଥ୍ରୁରୁ ବି କରୁଛନ୍, ଯଦି ସେମାନେ ଆପଣକେ ଇନଷ୍ଟ୍ରକ୍ସନ୍ ଦଉଛନ୍ କି ଇ ଟ୍ରେନ୍ କି ସେ ଟ୍ରେନ୍ରେ କରନ୍, କି ପେମେଣ୍ଟ ଯଦି ନେଉଛନ୍, ଆମେ ଟିକେଟ୍ କରିଦେମୁ ବୋଲିକିନା, ସେ ଜିନିଷରେ ଆପଣ ଏଗ୍ରି ହୁଅନ୍। ଅଯଥା ନାଇଁ ରହନ୍ ଯେ ଆଉ କିଏ କରିଦେବା କି ମୁଇଁ ନିଜେ କରିବି କି, ହେ ଜିନିଷରେ କେବେ ନାଇଁ ରୁହନ୍। କାହିଁକିନା ଆମେ ଏକ୍ଜାମ୍ ଦେଇଯିବାଟା ବହୁତ ବଡ଼ ଜିନିଷ ସେଟା। କେବେ ବି ଏକ୍ଜାମ୍କେ ନେଇକିନା ନେଗ୍ଲେକ୍ଟ ନାଇଁ କରବେ। ଆଉ ଯେତେବେଳେ ବି ଆପଣଙ୍କର ବାହାରି ଯାଉଛି ଆପଣଙ୍କର ନୋଟିଫିକେସନ୍, ଇମିଡ଼ିଏଟଲି ଟିକେଟ୍ କରିନେବେ। ଓକେ, ଦେନ୍ ଟିକେଟ୍ କରିସାରିଲେ, ଟିକେଟ୍ କରିସାରିଲା ପରେ ଆପଣଙ୍କର ପ୍ରୋସେସ୍ ଷ୍ଟାର୍ଟ ହେଇଯିବା। ସେନୁ କିଛି କିଛି ଜାଗାରେ ଆପଣଙ୍କର ଇଣ୍ଟରନାଲ୍ ଆସାଇନମେଣ୍ଟସ୍ ବି ଦେବେ ଲେଖବା ଲାଗି, କାଁଜେ ନା ପ୍ରାକ୍ଟିସ୍ କରବା ଲାଗି। ତ ସେଟା ଯଦି ଦଉଛନ୍ ବେଲେ ସେଟା ବି ଲେଖବେ, ଆଉ ଯଦି ନେଇ ଦେବାର ତ ସେଟା ଆପଣ ଛାଡ଼ି ପାରନ୍। କେତେଟା ଜାଗାରେ ଫାର୍ଷ୍ଟ ସେମିଷ୍ଟାରର ପ୍ରୋଜେକ୍ଟ ପେପରଟା ଷ୍ଟାର୍ଟିଂରୁ ଦେଇ ଦେସନ୍, କେତେଟା ପରେ ବି ଦେସନ୍। ତ ଆମେ ଯେତେବେଳେ ଏକ୍ଜାମ୍ ଦେଇ ଯାଇଥିଲୁ, ତ ଆମରଟା ଏକ୍ଜାମ୍ରେ ଯାଇଥିଲୁ, ସେନେ ହିଁ ଦିଆହେଇଥିଲା। ଆଉ 2 ଦିନ ଖଣ୍ଡେ ଟାଇମ୍ ଦିଆହେଇଥିଲା, 2ରୁ 3 ଦିନ ବୋଧେ, ହଁ, 2ରୁ 3 ଦିନ ଖଣ୍ଡେ ଆମକେ ସେଟା ଟାଇମ୍ ଦିଆହେଇଥିଲା ଲେଖବା ଲାଗି। ତ ସେଟା ପ୍ରୋଜେକ୍ଟର ଏତେ ଟେନସନ୍ ନେଇଥାଏ ବେଶୀ, ଯାହା ଟେନସନ୍ ଥିସି ଆମର ଥିଓରିର ଥିସି। ତ ଓକେ, ଏବେ ଆମେ ଟିକେଟ୍ କରିସାରିଲୁ ନା, ମାନେ ଆମର ଇମାଜିନାରୀ ୱାର୍ଲଡରେ ଟିକେଟ୍ କରିସାରିଲା ପରେ ଆପଣ ଖାସ୍ କିନା ଯେହେତୁ ଆପଣ ଅଲଗା ଷ୍ଟେଟ୍କେ ଯାଉଛନ୍, ଆପଣଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ଯେନ୍ଟାକି ଆପଣଙ୍କର ଡେଲି ଲାଇଫ୍ରେ ଦରକାର, ଯାହାର କୌଣସି ମେଡ଼ିକାଲ ଇସ୍ୟୁଜ୍ ଅଛି, ନିହାତି ଭାବେ କାଇଣ୍ଡଲି ଆପଣ ନିଜ ପ୍ୟାରେଣ୍ଟସ୍ଙ୍କ ସାଙ୍ଗେ ଯିବେ। ଓକେ, ଯେମିତିକି କାହାର ଅଚାନକ ସେ ହଠାତ୍ ଦେହ ଖରାପ ହେଇଯାଏସି, ସେମାନେ ଦୟା କରିକିନା କେବେ ବି ଏକଲା ନାଇଁ ଯିବେ। କାଁଜେ ନା ସେ ଏରିଆ ମାନେ ଯାହା ଥିସି, ଆମର ଲାଙ୍ଗୁଏଜ୍ ଯାହା ଅଛେ, ସେମାନେ ସେଟା ଟିକେ ନାଇଁ ବୁଝନ୍। ଓକେ, ତ ସେଥିଲାଗି ଆମକେ କାଣା କରିବାକୁ ପଡ଼ବା? ଆମକେ ଆମର ସାଙ୍ଗେ ଆମର ଫ୍ୟାମିଲିରୁ କାହାକେ ଜଣକେ ନେଇକିନା ଯିବାକୁ ପଡ଼ବା। ଆଉ ଯେନ୍ମାନଙ୍କର କିଛି ନି ନା, ବିନ୍ଦାସ ପାର୍ଟି, ଆମର ପାଖେ ଚାଲ, ଏମିତି କିଛି ନାଇଁ। ତ ନିହାତି ଭାବେ ଆପଣଙ୍କର ସାଙ୍ଗେ, ଯେହେତୁ ଆପଣଙ୍କର ଏକ୍ଜାମ୍ ସେଡ୍ୟୁଲ୍ ବାହାରିଗଲା ନା, ତ ସେଥିଲାଗି ଆପଣମାନେ ନିହାତି ଭାବେ ଭଲସେ ପ୍ରିପାରେସନ୍ କରିବେ, ଏଗେନ୍ ପଢ଼ବେ, ଯାହା ଯାହା ଆପଣ ଅଣ୍ଡରଲାଇନ୍ କରିକିନା ରଖିଥିଲେ ତାକେ ପଢ଼ବାଟା ଷ୍ଟାର୍ଟ କରିଦେବେ, ହେଲା। ତାପରେ ଆପଣମାନେ ବାହାରିଲେ, ଆପଣ ଯାହା ବି ମେଡ଼ିସିନ ଦରକାର, ଯେମିତି ଚାହେଁ ଆପଣଙ୍କର ଜ୍ୱର ଗୋଟେ, ମାନେ ତାପରେ ଆପଣଙ୍କର ଲୁଜ୍ ମୋସନ୍, acidity, ଦେନ୍ ଗ୍ୟାସ୍, ତାପରେ ଆପଣଙ୍କର କୋଲ୍ଡ, କଫ୍, ଯାହା ବି ଆପଣଙ୍କର ରହୁଛେ, ସେ ଜିନିଷର ମେଡ଼ିସିନ ନେଇକିନା ଯିବେ। ଆଉ ଖାସ୍ କଥା, ଚୁଡ଼ା ହଉ କି ଆପଣଙ୍କର କିଛି ଛତୁଆ ଟାଇପ୍ର ହଉ, ସେ ଜିନିଷ ଆପଣ କ୍ୟାରି କରବାକେ କେବେ ନାଇଁ ଭୁଲବେ। କାହିଁକି ନା ମୁଁ ମୋର ଏକ୍ସପିରିଏନ୍ସରୁ କହୁଛି, ମୁଇଁ କେବେ ବି ସକାଳୁ ଟିଫିନ୍ ଖାଇ ନେଇଯାଏ। ଯେହେତୁ ଆମର ଗୋଟେ ମେସ୍, ମାନେ ରୁମ୍ରେ ଆମର, ମାନେ ଆମର ଯେନ୍ ଆମେ ଯାଇସୁଁ, ସେନେ ଆମର ଖାନାଟା ଇନକ୍ଲୁଡ଼ ଥିସି। ତ ସକାଳର ବ୍ରେକଫାଷ୍ଟ ଯାହା ଦିଆ ହେସି, ସେଟା ଖାଇକିନା ଆମେ ଆକ୍ଚୁଆଲି ଏକ୍ଜାମ୍ ନେଇ ଦେଇପାରୁ, କାହିଁକିନା ଅଏଲି ବହୁତ ଥିସି, ତାପରେ ରାଗ ଟିକେ ଥିସି। ତ ସେଥିଲାଗି ମୁଇଁ ସବୁବେଳେ କାଣା କରେ ନା, ମୁଇଁ ଆଣ୍ଡ ଶ୍ରୀ ଦୁଇ ଜଣ ଯାକ ଆମେ କାଣା କରୁ, ଚୁଡ଼ାକେ ଭାଜିକିନା ତାକେ ଆମେ ଗୁଣ୍ଡ କରିକିନା ନେଇଥିସୁଁ। ମା ଆମକେ ସେଟା ଦେଇଥିସି ସବୁବେଳେ, ସେଟା ଆମେ ଚିନି ଦେଇକିନା ଆରାମସେ ପାଣି କରିକିନା ଖାଇଦେସୁଁ। ତ ସେମିତି ଜିନିଷ କିଛି ଗୋଟେ କ୍ୟାରି କରିବେ ନିହାତି ଭାବେ, ଆଉ ଆଚାର ଟିକେ ନେଇଥିବେ ନିହାତି ଭାବେ। ଓକେ, ଯଦି ଆପଣଙ୍କ କେନ୍ ଜାଗାର ଖାନା ପସନ୍ଦ ନାଇଁ ଆସିଲା, ଖାଇବାର ତ ଅଛି, ଖାଲି ପେଟେ ବିଲକୁଲ ନାଇଁ ରହିବେ। କାହିଁକିନା ଖାଲି ପେଟେ ଯଦି ରହିବେ, ଆପଣଙ୍କର ଗ୍ୟାସ୍ ହେବା, ଏସିଡ଼ିଟି ହେବା, ତ ଆପଣ ପ୍ରପରଲି ଏକ୍ଜାମଟା କଣ୍ଡକ୍ଟ ମାନେ ଦେଇ ନାଇଁ ପାରନ୍, ଆପିୟର କରି ନାଇଁ ପାରନ୍। ତ ଖାସ୍ କିନା ଆପଣମାନେ ନିଜର କେୟାର ନେବେ ଆଉ ସେନେ ଭଲସେ ରହିବେ। ତ ଖାନା ପିନା ସାମାନ ନେଲେ, ଦେନ୍ ତାପରେ ୱାନ୍ ନାଇଟ୍ ବିଫୋର୍ ଏକ୍ଜାମ୍ ଆପଣମାନେ ଯାହା ବି ପଢ଼ିଥିଲେ ତାକେ ଏଗେନ୍ ସେ ପଢ଼ି ନେବେ। ଆଉ ନିହାତି ଭାବେ ଦିମାଗରେ ସବୁ ନେଇ ରହେ, କେବେ ବି ଲୋଡ଼ ନେଇ ନେବେ ଯେ ଦିମାଗରେ ମୋର ନେଇ ରହେଲା, ଏଇଟା ନାଇଁ ହେଲା, ସେଟା ନାଇଁ ହେଲା। ବିନ୍ଦାସ ଏକ୍ଜାମ୍ ଦେବେ। ଓକେ, କେବେ ବି ଷ୍ଟ୍ରେସ୍ ନେଇ ନେବେ, କାହିଁକିନା ମୁଇଁ ଷ୍ଟ୍ରେସ୍ ନେଇଥିଲି ଯେତେବେଳେ ଯେ କେନ୍ତା ହେବା, କାଣା ହେବା। ତ ତାରପରଠୁ ମୋର ଦିମାଗରେ ଆସିଗଲା ଯେ ଷ୍ଟ୍ରେସ୍ ନେଇକିନା କେତେ ଏଇଟା ହେସି। ତ ସେଥିଲାଗି ଷ୍ଟ୍ରେସ୍ କେବେ ବି ନେଇ ନେବେ ଆଉ ଏକ୍ଜାମ୍ ଲାଗି ପ୍ରିପେୟାର ହେବେ। ତାପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଦିଆଯିବା। ଆଡ଼ମିଟ୍ କାର୍ଡ଼ ଦିଆ ସରିଲା ପରେ ଆପଣଙ୍କର ଏକ୍ଜାମ୍ ଡେର କଥା ମୁଇଁ କହୁଛେ। ଆପଣ ବାହାରିଲେ ଏକ୍ଜାମ୍ ଲାଗି, ଆଡ଼ମିଟ୍ କାର୍ଡ଼ ନେଇକିନା ଯିବେ। ତାପରେ ପାଣି ବୋଟଲ ଗୋଟେ ନିହାତି କ୍ୟାରି କରିବେ, ମାସ୍କ ଗୋଟେ ଧରିଥିବେ ଆଣ୍ଡ ପେନ୍ ଦୁଇଟା ଅଲ୍ଟରନେଟିଭ୍ ଆଟଲିଷ୍ଟ ରଖିଥିବେ। ଆଉ ସମସ୍ତଙ୍କଠୁ ବଡ଼ କଥା, ୱାଚ୍ ନେଇଥିବେ, କାହିଁକିନା ଗୋଟେ ଗୋଟେ ଜାଗାର ହଲ୍ରେ ନା ୱାଚ୍ ନେଇଥାଏ, ୱାଲ୍ କ୍ଲକ୍ ନେଇଥାଏ। ଓକେ, ତ ଆପଣ ଟାଇମ୍ ଜାଣି ନେଇପାରନ୍ ନାହିଁ, ସେନେ ଭଲସେ ବେଲ୍ ବାସି ଏମିତି ନେଇଥାଏ। ତ ନେଇକିନା ଯିବେ ଆଣ୍ଡ ଆପଣ ଏକ୍ଜାମ୍ ହଲ୍କେ ଏଣ୍ଟ୍ରି କଲେ, କୌଣସି ପ୍ରକାର ମାଲ ପ୍ରାକ୍ଟିସ୍ କି କୌଣସି ପ୍ରକାର ଚିଟ୍ କି କପି ଏସବୁ ଆପଣ ଦୟା କରିକିନା ନେଇ ନେବେ, କାହିଁକିନା ଆପଣ ଯେହେତୁ ଗୋଟେ ଅଲଗା ଷ୍ଟେଟ୍କେ ଯାଉଛନ୍, ସେନେ ଆପଣଙ୍କର ଲାଙ୍ଗୁଏଜ୍ କେହି ନେଇ ବୁଝନ୍। ଓକେ, ତ କୌଣସି ବି କାରଣରୁ ଆପଣ ସାମାନ୍ୟ କେନ୍ସି ଜିନିଷ ଯଦି ଫସିଗଲେ, ଆପଣ ଯେନ୍ ଏଜେଣ୍ଟ ଥ୍ରୁରୁ କରୁଛନ୍ କି ଇନଷ୍ଟିଟ୍ୟୁସନ୍ ଥ୍ରୁରୁ କରୁଛନ୍, ସେ ଦାୟୀ ନାଇଁ ହୁଅନ୍, ସଫର ଆପଣ ନିଜେ ହେବେ। ତ ସେ ଦିମାଗରେ ରଖିବେ, ସେନେ କପି ବିଲକୁଲ ନାଇଁ ହୁଏ। ତ କପି, ଚିଟ୍ ଏସବୁ କିଛି ନେଇକିନା ନେଇଯିବେ, ଆରାମସେ ଯିବେ, ଏକ୍ଜାମ୍ ଦେବେ। ତ ପାଇଲେ ଆପଣ କ୍ୱେଶ୍ଚିନ୍ ପେପର୍। କ୍ୱେଶ୍ଚିନ୍ ପେପର୍ରେ ଆପଣ ପହଲା କ୍ୱେଶ୍ଚିନ୍କେ ପଢ଼ି ନେବେ। ଆଉ ଆପଣଙ୍କର ଯେନ୍ ବୁକଲେଟ୍ ଦିଆ ହେଇଥିବା, ସେଟା ଆପଣଙ୍କର 36 ପେଜ୍ର ଆଇସି। ଓକେ, 36 ପେଜ୍ର ଆପଣଙ୍କୁ ବୁକଲେଟ୍ ଦିଆହେବା। ସେଟା ଆପଣଙ୍କର 80 ମାର୍କସର ପେପର୍ ହଉ କି 40 ମାର୍କସର ପେପର୍ ହଉ। ତ ଫାର୍ଷ୍ଟ ଯେହେତୁ ଆମେ 80 ମାର୍କସରକେ ଆସିଯିମା, ତ 80 ମାର୍କସର ପେପର୍ ଯେତେବେଳେ ଆସବା, ଆପଣ ମିନିମମ୍ 33 ପେଜ୍ ଲେଖବାକେ ଚେଷ୍ଟା କରିବେ। ଓକେ, ହେଡ଼ିଂ ଦେବେ ପ୍ରପର୍। ଆପଣ ଗୋଟେ କ୍ୱେଶ୍ଚିନ୍, ହଁ, କିଛି ପିଲା କହେସନ୍ କି ଆମେ କ୍ୱେଶ୍ଚିନ୍ ନେଇ ଲେଖୁଁ, ଡାଇରେକ୍ଟ ଆନ୍ସର୍ ଲେଖମୁ। ବାବୁ, ହେନ୍ତା ନାଇଁ କରବ କେବେ ବି, ହେଲା। ତ କ୍ୱେଶ୍ଚିନ୍ ଗୋଟେ ଲାଇନ୍ ଲେଖିଦେବ, ଯାହା କ୍ୱେଶ୍ଚିନ୍ ଅଛି ଆନ୍ସର୍ ସେଇଠି ଲେଖବ, ତାପରେ ଆନ୍ସର୍ ଷ୍ଟାର୍ଟ କରବ। ଆଉ ସବୁ ଜିନିଷର ପଏଣ୍ଟ ୱାଇଜ୍ ଲେଖବ। ଫାର୍ଷ୍ଟ ତମେ ଗୋଟେ ହେଡ଼ିଂ ଦେଲ, ସପୋଜ୍ what is, ମାନେ ଡେଫିନେସନ୍ ଅଫ୍ ଫିଲୋସଫି କି ଡେଫିନେସନ୍ ଅଫ୍ ଏଜୁକେସନ୍, ଯାହା ବି ଦଉଛ, ମିନିଂ।
ମିନିଂ ବୋଲିକିନା ଗୋଟେ ହେଡ଼ିଂ ଦିଅ, ତାପରେ ପଏଣ୍ଟ କରିକିନା ଲେଖ, ପାରାଗ୍ରାଫରେ ନେଇ ଲେଖବ। ମୁଇଁ ମୋର ଏକ୍ସପିରିଏନ୍ସରୁ କହୁଛେ, ମୁଇଁ ନେଇ ଜାନେ ଯେ କିଏ କେମିତି ଲେଖିଛେ। ମେ ବି କିଏ ପାରାଗ୍ରାଫ ଲେଖିକିନା ପାସ୍ ଆଉଟ୍ ହେଇ ବି ଯାଇଥିବା ନା, ମୋର ହେନେ କିଛି ନାଇଁ ନା। ମୁଇଁ ଯାହା ନିଜେ ଏକ୍ସପିରିଏନ୍ସ ଯାହା ମୋର ଅଛି, ମୁଇଁ ସେଟା ଆପଣମାନଙ୍କ ସହିତ ସେୟାର କରୁଛେ। ତ ଆପଣମାନେ ସେଟାକୁ ପଏଣ୍ଟ ୱାଇଜ୍ ଲେଖିବେ। ଦେନ୍ ତାପରେ ଯେନ୍ ଜାଗାରେ ଆପଣ ଖାସ୍ କିନା ଯେନ୍ ଡାଇଗ୍ରାମ୍ସ ଥିସି କିଛି, ସେ ଜିନିଷ ମାନକେ ଟିକେ ଦିମାଗରେ କ୍ୟାପଚର୍ କରବାକେ ଚେଷ୍ଟା କରିବେ, ଯେନ୍ଟାକି ମୁଇଁ ବହୁତ କମ୍ କରିପାରସି, ନେଇ କରିପାରେ। ମୋର ଦ୍ୱାରା ଟିକେ ଡାଇଗ୍ରାମ ମନେ ନେଇ ରହେ, ନେଇ ଜାଣେ କାଁଜେ କେମିତି। ତ ଏମିତି ଏମିତି କରିକିନା ଆପଣ ଏକ୍ଜାମ୍ ଦେବେ। ଆଉ ହ୍ୟାଣ୍ଡରାଇଟିଂଟା ସ୍ପିଡ଼ କରବାର ଚେଷ୍ଟା ଅଭ୍ୟାସ ଆଗରୁ ହିଁ କରିନିଅନ୍, କାହିଁକିନା ହ୍ୟାଣ୍ଡରାଇଟିଂ ସ୍ପିଡ଼ ନେଇଥିଲେ ଆପଣ ନେଇପାରନ୍ ଟିକେ। କାହିଁକିନା କେବେ କେବେ ଯଦି ଏମିତି ବି ହେସି, ପେପର ଯଦି କୌଣସି ଏମିତି ସାର୍ ଆସିଯାଇଛନ୍ ଯେ କି ଆପଣଙ୍କର ଖାତା ଚେକ୍ କରୁଛନ୍, ଯଦି ଆପଣ ନେଇ କରିପାରୁଛନ୍ ବି, ମାନେ ସବୁ କଣ୍ଟେଣ୍ଟ ଆପଣ କଭର୍ ନେଇ କରିପାରବାର୍, ଯଦି ବି ମାନେ ପ୍ରପର୍ କଣ୍ଟେଣ୍ଟ ନେଇ କରିପାରବାର୍, ତ ଲାଷ୍ଟ ମୋମେଣ୍ଟରେ ଯେତେବେଳେ ଆମର ଦିମାଗରେ ବ୍ଲାଙ୍କ ଥିସି, ତ ଆମେ ଜିନିଷକେ ବନେଇ ଚୁନେଇକିନା ଲେଖବାକେ ଟ୍ରାଏ କରସୁଁ, ମାନେ ରିଲେଟେଡ଼। ଓକେ, ସେ ରିଲେଟେଡ଼ ଜିନିଷ ମାନକେ ଆପଣ ଅଧିକା ପେଜ୍ ନେଇକିନା ଲେଖବେ, ବଟ୍ କଣ୍ଟେଣ୍ଟ ଲେଖବେ ନିହାତି ଭାବେ, ଇଆଡ଼ୁ ସିଆଡ଼ୁ କିଛି ନେଇ ପୁରେଇବେ ସେନ। ଓକେ, ତ ଦେନ୍ ତାପରେ ଆମେ ଆସ୍ମା ଡାଇଗ୍ରାମ ଉପରକେ। ଆମେ ଯେହେତୁ ଆଇଲୁ, ଆମର ଗୋଟେ ପେପର ଅଛି ଫର୍ଷ୍ଟ ସେମିଷ୍ଟରରେ ICT। ICT ପେପରରେ କାଣା ହେସି ନା, ଆପଣଙ୍କର ଡାଇଗ୍ରାମ ଗୁଡ଼ାକ ବହୁତ ଇମ୍ପୋର୍ଟାନ୍ସ ରଖ୍ସି। ତ ସେନେ ଆପଣଙ୍କର କରବାର କାଣା ଅଛି, ଯଦି କୌଣସି ଗୋଟେ କ୍ୱେଶ୍ଚିନ୍ ପଚରାଲା କି ହାର୍ଡ଼ୱେର୍ କାହାକେ କୁହାଯାଏସି, ଓକେ, ତ ଡେଫିନେସନ୍ ଦେବ ହାର୍ଡ଼ୱେର୍ର କାଣା ଅଛି, ଦେନ୍ ହାର୍ଡ଼ୱେର୍ରେ କାଣା କାଣା ଯାଏସି ତାର ଚିତ୍ରଟା ବନେଇଦେବ। କମ୍ପ୍ୟୁଟର ଯାଏସି, ମାଉସ୍ ଯାଏସି, CPU, UPS, okay, ଏସବୁ। ଆଉ ତାପରେ ଆପଣଙ୍କର ସଫ୍ଟୱେର୍ ଯାହା ଯାହା ଯାଏସି, ସେଟା ଆପଣଙ୍କର RAM, ROM etcetera ଯାହା ବି ଅଛି, ଏସବୁ ଜିନିଷ ଆପଣ ଚାହିଁବେ ବୋଲେ ମାନେ ଲେଖିବେ। ସଫ୍ଟୱେର୍ ତ ଚିତ୍ର ଆଉ ନେଇଥାଏ ନା, ଏଇଟା ଲେଖିବାକୁ ପଡ଼୍ସି। ତ ଯେନ୍ ଜାଗାରେ ଆପଣଙ୍କ ଡାଇଗ୍ରାମ ଦରକାର ଅଛି, ଡାଇଗ୍ରାମ ନେବେ। ଆଉ ମିନିମମ୍ ଆପଣ 80 ମାର୍କର ଯେନ୍ ଏକ୍ଜାମ୍ ଥିବା, ପେପର ଥିବା, ସେନେ ଆପଣ 33 each, at least minimum 33 page cover କରିକିନା ଆସିବେ। ଏବେ ଆସିଯିମା ଆମେ 40 ମାର୍କସ୍କେ। ଓ ସରି, ତ 80 ମାର୍କସର ଯେତେବେଳେ ଆମର ଏକ୍ଜାମ୍ ହେସି, ଆପଣଙ୍କର ବୁକ୍ସ ଦେଖିବେ, ବୁକ୍ ପଛଆଡ଼େ ଗୋଟେ କ୍ୱେଶ୍ଚିନ୍ ପ୍ୟାଟର୍ନ ଥିବା। ଓକେ, ଯେନ୍ କ୍ୱେଶ୍ଚିନ୍ ପ୍ୟାଟର୍ନ ଥିବା, ସେନେ ଆପଣଙ୍କର 5 ମାର୍କିଆ କ୍ୱେଶ୍ଚିନ୍ ଆସବା, ଦେନ୍ ଆପଣଙ୍କର 15 ମାର୍କିଆ କ୍ୱେଶ୍ଚିନ୍ ଆସବା। ଓକେ, ଆପଣଙ୍କର ବୁକ୍ ପଛଆଡ଼େ ଅଛେ ସେ କ୍ୱେଶ୍ଚିନ୍ ଗୁଡ଼ାକ, ସେଗୁଡ଼ାକ ଆପଣ ଟ୍ରାଏ କରିବେ। ଆଉ 5 ମାର୍କିଆ କ୍ୱେଶ୍ଚିନ୍ର ଆନ୍ସର୍ ମିନିମମ୍ ଆପଣଙ୍କର 3 ପେଜ୍ ନିହାତି ହେବା ଦରକାର। 3ରୁ ଯିଏ ଆର୍ ଏଲାବୋରେଟ୍ କରିପାରୁଛେ ତ ଆର୍ ବଢ଼ିଆ କଥା। ବାକି ହଁ, କେବେ ବି 36 ବର୍ଡ଼ର ଲାଇନ୍ କେବେ ବି ଟଚ୍ ନାଇଁ କରିବେ। 35ରେ ଯଦି ସରିଯାଉଛେ ବେଟର୍, ନେଇ ସରିଲେ ବି ସରିଦେବେ। 36କେ ଦୟା କରିକିନା କେହି ବି ନେଇଯିବେ, ହେଲା। ଶୁଣିଥିବେ ଗୋଟେ କଥା, ଅତି ଲୋଭେ ମୃତ୍ୟୁ ବୋଲିକିନା, ତ ସେ ଜିନିଷଟା ନାଇଁ କରିବେ ଆଉ ରଖିଦେବେ। ଆଉ 40 ମାର୍କସର ଯେନ୍ ଏକ୍ଜାମ୍ ହେସି, ସେନେ ଆପଣ ମିନିମମ୍ 22ରୁ 23 ପେଜ୍ ଲେଖବାକେ ଚେଷ୍ଟା କରିବେ, ଅଧିକା ସେନେ ଟିକେ ନାଇଁ ଲେଖବେ। ଓକେ, କାହିଁକିନା ସେନେ ଗୋଟେ ଥିସି 15 ମାର୍କିଆ କ୍ୱେଶ୍ଚିନ୍, ବାକି ଥିସି ଆପଣଙ୍କ ସର୍ଟ କ୍ୱେଶ୍ଚିନ୍, ମାନେ 5 ମାର୍କିଆ। ତ ଏଇ ହିସାବରେ ସେନେ ବି ସେ ସେମ୍ ଆପଣ ହେଡ଼ିଂ ଦେବେ, ଲେଖିବେ, ହେଲା, ସବୁ ଜିନିଷକୁ ପଏଣ୍ଟ ୱାଇଜ୍ ଲେଖିବେ। ଯେନ୍ଟା ଆପଣ ପାରାଗ୍ରାଫ କରୁଛନ୍, ଫୁଲ୍ ଷ୍ଟପ୍ ଯେନ୍ ଆସିଯାଉଛି, ସେନେ ଆପଣ ପଏଣ୍ଟ ବନେଇଦେବେ ଆଉ ଗୋଟେ। ସେତେ ହିଁ କରବାର ଅଛି, କାହିଁକିନା ପଏଣ୍ଟ ୱାଇଜ୍ଟା ସେମାନେ ବେଶୀ ଦେଖିପାରସନ୍। ପାରାଗ୍ରାଫ ଥିଲେ କାଣା କି ସେମାନେ ପଢ଼ବାକେ ଟିକେ ଇରିଟେଟ୍ ହେସନ୍। ଆଉ ମୁଁ ଗୋଟେ ଭୁଲ କରିଥିଲି, ଯେନ୍ଟାକି ଆପଣମାନେ କେହି ନାଇଁ କରବେ। ଯେନେ ସରିଯାଉଥିଲା ପେପର, ଏତେନେ ସପୋଜ ସରିଯାଉତେ, ପେପର ଏତେ ଅଛି, ତ ଏତେନେ ସରିଗଲେ ମୁଇଁ ଇ ତଲୁ ଷ୍ଟାର୍ଟ କରିଦେଉଥିଲି। ତ ସେମିତି ନାଇଁ କରବେ। ଏତେରେ ଯଦି ସରିଯାଉଛି, ଏତେ ପେପର ଛାଡ଼ିକିନା ଅଲଗା ସାଇଡ଼୍ରେ ଆପଣ ଷ୍ଟାର୍ଟ କରିବେ। ଓକେ, ୟାନୁ ଅଧିକାର କିଛି ବି ନେଇ ନା ଇନଫର୍ମେସନ୍, କୌଣସି ଜିନିଷ ଡରବାର ନେଇ ନା, ସବୁ ହିଁ ସାଫ୍ ଅଛେ। ଆଉ ଖାଲି ଏତ୍କି, କେହି ବି ପ୍ୟାନିକ୍ ନାଇଁ ହେବେ। ଯଦି ଇନ୍ କେସ୍ କାହାର କୌଣସି ଜିନିଷରେ ବେକ୍ ରହିଯାଉଛେ, ତାହେଲେ ସେ ଜିନିଷଟା ଟିକେ ପ୍ୟାନିକ୍ ନାଇଁ ହେବେ, ବି ପଜିଟିଭ୍। ସମସ୍ତଙ୍କର ସବୁବେଳେ ଭଲ୍ ହଉ, ମୁଇଁ ହେତ୍କି ସମସ୍ତଙ୍କ ଲାଗି ଭଗବାନକେ ପ୍ରେ କରୁଛେଁ। ଯେନ୍ମାନେ ବି ଏକ୍ଜାମ୍ ଏବେ ନୂଆରେ ଆପିୟର କରୁଛନ୍, ସମସ୍ତଙ୍କର ରେଜଲ୍ଟ କ୍ଲିୟର ହେଇଯାଉ। ଆଉ ୟାରନୁ ଅଧିକା କୌଣସି ବି ଟିପ୍ସ ନାଇଁ ନା। ଆଉ I think ଏତେ ହିଁ ଥିସି ମେନ୍ ଜିନିଷ। ଆଉ ବାକି ରହିଲା ସେନେ ଆପଣ ସେଟେଲ୍ କେମିତି ହେବେ, ସେନେ ଆମକେ ସେଟେଲ୍ ହେବାର ନାଇଁ ନା। ଯେମିତିକି ଆମେ ଯଦି ବାହାରେ ଯାଇକିନା ନଖରା ଦେଖେଇଲୁ, ଆମେ ଏଟା ନାଇଁ ଖାଉଁ, ସେଟା ନାଇଁ ଖାଉଁ, ଏମିତି ନାଇଁ କରୁ, ସେମିତି ନାଇଁ କରୁ, ଆମେ ଫସିଯିମୁ। ଯାହା ଅଛି, ଯାହା ପାଉଛୁ, ସେଟାକେ ଆମକେ ଖାଇବାକେ ପଡ଼ବା। ଆଉ ଆମେ ଏକ୍ଜାମ୍ ଦେବାକେ ଯାଇଛୁଁ। ସବୁବେଳେ ଗୋଟେ ଜିନିଷ ମନରେ ରଖିଥିବେ, ଆମେ ସେନିକି ଏକ୍ଜାମ୍ ଲାଗି ଯାଇଛୁଁ, ବୁଲବା ପର୍ପଜ୍ରେ ଆମେ ନାଇଁ ଯାଇ। ଏତ୍କି ଜିନିଷ ଯିଏ ଧ୍ୟାନରେ ରଖିଦେଲା, ତାର ଏକ୍ଜାମ୍ ଭଲ୍ ହେବା ହିଁ ହେବା। ଓକେ, ଷ୍ଟ୍ରେସ୍ ନାଇଁ ନେବେ, ଆରାମସେ ଏକ୍ଜାମ୍ ଦେବେ। ଓକେ, ଏତ୍କି ହିଁ ଥିଲା ଟିପ୍ସ। ତାପରେ ରିଟର୍ନ ଆସିଯିବେ ଏକ୍ଜାମ୍ ସରିଲା ପରେ, ଆଉ କାଣା ଅଛି, ଆଉ ତ କିଛି ବି ନାଇଁ ଛାଡ଼ି ମୁଇଁ। ତ ଏମିତି କରି ଯଦି ଆପଣ ଇ ଟାଇପ୍ର ପଢ଼ବେ, ଇ ଟାଇପ୍ର ଏକ୍ଜାମ୍ ଦେବେ, ଲେଖିବେ, ତାହେଲେ ମିନିମମ୍ ଆପଣଙ୍କର 75%ର ମାର୍କ ସ୍କୋର୍ ଆପଣଙ୍କର ହେଇଯିବା। ଓକେ, ତ ଏତ୍କି ଥିଲା କଥା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ତ ଟିଲ୍ ଦେନ୍ ରହୁଛେ, ବାଏ, ଗୁଡ୍ ନାଇଟ୍।